ନମସ୍କାର, ହେଡ଼ଲାଇନ୍ ପ୍ଲସ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଖବରରେ କ'ଣ ଅଛି, ଟପ୍ 10 ହେଡ଼ଲାଇନ୍ରେ କ'ଣ ରହିଛି ଆଜି, ଚାଲନ୍ତୁ ଦେଖିବା। ତ ଆଜିର ପ୍ରଥମ ନ୍ୟୁଜ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭଲ ଲାଗେ ଏହି ନ୍ୟୁଜ୍ଟି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେଇ ଆସିଛୁ ଏହିପରି ସର୍ଟ ନ୍ୟୁଜ୍ ଗୁଡ଼ିକ। ଚାଲନ୍ତୁ, ଆଜିର ପ୍ରଥମ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିବ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରାଥମିକ ସ୍ତରରେ 50 କୋଟି ଟଙ୍କାର କର୍ପସ୍ ଫଣ୍ଡଟି ଗଠନ ହେବ ଏବଂ ସଫେଇ କର୍ମଚାରୀମାନଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ରାଜ୍ୟ ସରକାର ଉନ୍ନୟନ ଓ ଗୃହ ମନ୍ତ୍ରଣାଳୟ ବିଭାଗ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ, ଯାହାକି ରାଜ୍ୟର ସମସ୍ତ 14ଟି ପୌର ସଂସ୍ଥା ଏହି ଯୋଜନା କାର୍ଯ୍ୟକାରୀ ହେବା ବୋଲି ରାଜ୍ୟ ସରକାର କହିଛନ୍ତି। ଏଥିରୁ 20,000 ସଫେଇ କର୍ମଚାରୀଙ୍କ ସମେତ ପରିବାର ବି ବିଭିନ୍ନ ପରିବାର ଉପକୃତ ହୋଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ମୂଳ ପରିମଳ କର୍ମଚାରୀଙ୍କ ନିରାପତ୍ତା ଏବଂ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ଗରିମା ନାମକ ଏକ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଦ୍ୱିତୀୟ ଖବର ରହିଛି, ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା ଯୋଗୁଁ ଯାହାକି କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିପାରିବ। ସେହିପରି ଅଣ ଜଳସେଚିତ ଜମି ଲାଗି ହେକ୍ଟର ପିଛା 68 ଲକ୍ଷ ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 31,500 ଟଙ୍କା ଓ ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପ୍ୟାକେଜ ଆମ୍ବ, କାଜୁ, ନଡ଼ିଆ ଓ ପାନକୁ ବାରମାସୀ ଫସଲ ଅନ୍ତର୍ଭୁକ୍ତ କରାଯାଇଅଛି। ଆଜିର ତୃତୀୟ ଖବର ଅଛି, 2021 ମାର୍ଚ୍ଚ 31 ସୁଦ୍ଧା ନ୍ୟାସନାଲ୍ ଏକାଡେମୀ କମ୍ପୋଜିଟରଙ୍କୁ କାର୍ଯ୍ୟକ୍ଷମ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାଲି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ଓ ବେସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏନ୍ଏଡି ଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀ ଯେଉଁଠି ବି ଥିଲେ ଅନଲାଇନରେ ଆବେଦନ କରି ସେମାନଙ୍କ ଏକାଡେମୀ ସାର୍ଟିଫିକେଟ୍ ପାଇପାରିବେ। ସବୁ ସମୟରେ ସ୍ଥାୟୀ ସାର୍ଟିଫିକେଟ୍ ଅନଲାଇନରେ ଉପଲବ୍ଧ ହେବ। ଯାଞ୍ଚ ସମୟରେ ଫଟୋକପି, ଓରିଜିନାଲ କପି ଆଦି ଦେବାକୁ ପଡ଼ିବ ନାହିଁ। ଆଜିର ଚତୁର୍ଥ ନମ୍ବର ଖବର ଅଛି, ବିଭିନ୍ନ ପୌର ସଂସ୍ଥା ଗୁଡ଼ିକ ଲୋକଙ୍କ ଠାରୁ ଆଦାୟ କରୁଥିବା ଟିକସ ଉପରେ ରିହାତି ଦେଇଥାନ୍ତି। ଯେଉଁମାନେ ପୁରା ବର୍ଷକର ଟିକସ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଦିଅନ୍ତି, ସେମାନେ ରିହାତି ପାଇଥାନ୍ତି। ମହାମାରୀ ଯୋଗୁଁ ନଗର ଉନ୍ନୟନ ବିଭାଗ ଏହି ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇଥିଲେ। ଏବେ ପୁଣି ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଅର୍ଥାତ୍ ଅକ୍ଟୋବର 31 ମଧ୍ୟରେ ପୁରା ବର୍ଷକର ଟିକସ ଦେଲେ ରିହାତି ମିଳିବ। କିନ୍ତୁ ସର୍ତ୍ତ ରଖିଛି ଯେ ରିହାତି 10%ରୁ ଅଧିକ ହେବନି। ବିଏମ୍ସି ସମେତ ବିଭିନ୍ନ ପୌର ସଂସ୍ଥା ହୋଲ୍ଡିଂ ଟିକସ ବାବଦକୁ ମୁଖ୍ୟତଃ ଏହି ରିହାତି ଦେଉଥିବା ବେଳେ ଏହାଦ୍ୱାରା ଅଧିକ ଲୋକ ଟିକସ ଦେବେ ବୋଲି କର୍ତ୍ତୃପକ୍ଷ ଆଶା କରିଛନ୍ତି। ପଞ୍ଚମ ନମ୍ବର ଖବର ଅଛି, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବାକୁ ନେଇ ସୁପ୍ରିମକୋର୍ଟରେ ମାମଲା ଯାହାକି ଦାୟର କରାଯାଇଅଛି। ଏନେଇ ପି ଶେଖର ରାଉତ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟ ରିଟ୍ ପିଟିସନ ଦାଖଲ କରିଛନ୍ତି। ଓଡ଼ିଶା ସହ ଚାରିଟି ରାଜ୍ୟ ଲାଗୁ ହୋଇନଥିବାରୁ ସେ ରିଟ୍ ପିଟିସନ କରିଛନ୍ତି, ଯାହାକି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଚାରି ରାଜ୍ୟକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସମେତ ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ପରିଚାଳନା କରୁଥିବା ଆଇନଜୀବୀ ଜିତେନ୍ଦ୍ର ରଥଙ୍କର ସୂଚନା ଦେଇଛନ୍ତି। ଆଜିର 6 ନମ୍ବର ଖବର ଅଛି, ଆସନ୍ତା 14 ତାରିଖ ସୋମବାରଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ମହାମାରୀ ମଧ୍ୟରେ ଭିନ୍ନ ରୂପରେ ବସୁଥିବା ଏହି ଅଧିବେଶନରେ କେନ୍ଦ୍ର ସରକାର 11ଟି ଅଧ୍ୟାଦେଶ ସମ୍ବନ୍ଧୀୟ 23ଟି ନୂଆ ବିଲ୍ ଯାହାକି ଆସିବ ବୋଲି ସୂଚନା ଦେଇଛନ୍ତି। ସଂସଦର 18 ଦିନିଆ ଅଧିବେଶନ କାଳରେ ଯାହାକି ଅଧ୍ୟାଦେଶଗୁଡ଼ିକୁ ବିଧେୟକ ରୂପେ ପାସ୍ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆଜିର 7 ନମ୍ବର ଖବର ଅଛି, ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏକବିଂଶ ଶତାବ୍ଦୀର ବିଦ୍ୟାଳୟ ବିଷୟବସ୍ତୁ ଉପରେ ଆୟୋଜିତ ହୋଇଥିବା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଗତ 3 ଦଶନ୍ଧି ମଧ୍ୟରେ ଦୁନିଆର ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନ ଆସିଅଛି, ପ୍ରତ୍ୟେକ ସିଷ୍ଟମ ବଦଳି ଯାଇଅଛି। ଏହି 3 ଦଶନ୍ଧି ମଧ୍ୟରେ ଆମ ଜୀବନର କୌଣସି ଗୋଟିଏ ଦିଗ ନାହିଁ ଯାହା ପୂର୍ବ ପରି ସମାନ। ସମୟ ଅନୁସାରେ ଯାହାକି ଆମେ ଜାଣିଛୁ ଯେ ଆମ ସମାଜ ଅଗ୍ରସର ହୁଏ, ଯାହାକି ଭବିଷ୍ୟତ ଆଡ଼କୁ ଗତି କରେ। ଆମର ଶିକ୍ଷା ବ୍ୟବସ୍ଥା ପୁରୁଣା ଢାଞ୍ଚାରେ ଚାଲିଥିଲା।
ଏକ ବିଂଶ ଶତାବ୍ଦୀର ଭାରତକୁ ଏହି ନୂଆ ଶିକ୍ଷାନୀତି ନୂଆ ଦିଗ ଦେବ ବୋଲି ଶ୍ରୀ ମୋଦି କହିଛନ୍ତି। ଆଜିର 8 ନମ୍ବର ଖବର ଅଛି, ସେପ୍ଟେମ୍ବର 14ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଓ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା 24 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଅଛି। 9 ନମ୍ବର ଖବର ଅଛି, ବଢ଼ିବାରେ ଲାଗିଅଛି କରୋନା ରୋଗୀଙ୍କର ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 96,551 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1209 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଜିର ଶେଷ ଖବର ଅଛି, ଦେବୀ ଦର୍ଶନ ଉପରେ ଲାଗିଲା କଟକଣା। ମହାଳୟା ଦିନ ସମ୍ବଲପୁରର ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ମହାମାରୀ ଯୋଗୁଁ ଦର୍ଶନ ଉପରେ କଟକଣା ଲଗାଯାଇଅଛି। ତେବେ ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଘରେ ବସି, ଯାହାକି ଘରେ ରହି ଦର୍ଶନ କରିବାର ସୁଯୋଗ ପାଇପାରିବେ। ଆଜିର ଟପ୍ 10 ନ୍ୟୁଜ୍ରେ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ରୂପେ ନୂଆ ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।